ଆରେ ମା, ତୁ କ'ଣ ଏଠି? ତୋର ତ ବର୍ତ୍ତମାନ କନକ ଟିଭିରେ ପ୍ରୋଗ୍ରାମ ଥିଲା।
ଆଜିର ପ୍ରୋଗ୍ରାମଟା କ୍ୟାନସଲ ହେଇଗଲା।
କାହିଁକି?
ମିନିଷ୍ଟର ଟାଇମ୍ ଦେଇକି ଆସିଲେନି। Anchor ready, camera ready, lights ready, ହେଲେ ଗେଷ୍ଟ ଚେୟାର ଖାଲି।
Okay, take it easy.
Sir, ଏଇ ଷ୍ଟୋରିଟା ମିଳିଲା, ଫ୍ୟାମିଲି ଷ୍ଟୋରି ସାର୍।
ରଖିଦିଅ, ମୁଁ ଦେଖିନେବି।
ଡ୍ୟାଡି, ସବୁବେଳେ ସେ ଫ୍ୟାମିଲି ଷ୍ଟୋରି, କିଛି ନୂଆ ପବ୍ଲିଶ କରେ ନା, ଯେମିତି ଲଭ୍ ଷ୍ଟୋରି। ଆଜିକା ପିଲାମାନେ ତାକୁ ଭଲ ରେସ୍ପଣ୍ଡ କରିବେ।
ଆଇଡ଼ିଆ ମନ୍ଦ ନୁହେଁ, ହେଲେ ଏମିତି ଗପ ଲେଖିଲା ବାଲା କାହାନ୍ତି?
ବଢ଼ିଆ ଗପ ଲେଖିଛୁ। It's a nice story.
Hello, Bikram speaking.
Bikram ହୁଅ କି ବେତାଳ ହୁଅ, ମୋର କଣ ଗଲା? ତମ ପାଖରେ ଯୋଉ ପିଲାଟା ଅଛି ତାକୁ ଦିଅ।
ଫୋନ୍ ଝିଅର।
ଝିଅ phone. Hello, Mister Harish speaking. Use who?
ମୁଁ ଜାଣିଛି ତ ଇଂଲିଶ ସେତିକି। ଆବେ 3 ଫୁଟିଆ, ସେ 6 ଫୁଟିଆକୁ ଦେ।
ଆବେ ତୋ ଫୋନ ନେ।
ହଁ, ମୋ ଫୋନ?
ହଁ। ଆବେ ଆବଲ ତାବଲ କଣ ଗପୁଛି ମ? ଏଟା କଥା କହୁଛ, ଗୁଳି ମାରୁଛି, ତାକୁ ପଚାରିଲୁ।
ହୁଁ, ହ୍ୟାଲୋ।
ହ୍ୟାଲୋ, ମୁଁ ପୂଜା କହୁଛି।
ପୂଜା?
ଆରେ ଚିହ୍ନି ପାରୁନ ନା କଣ? ସେଦିନ ଆକ୍ସିଡେଣ୍ଟ, ମେକାନିକ, ପୋଲିସ।
ହଁ, ପୁଲିସ ନାଇଁ, ମାନେ ରାହୁଲ ନାଇଁ, ରାହୁଲ ଯାଇଛି, ସିଏ ମାସେ 2 ମାସ 3।
ଚଲ।
ଡ୍ୟାଡ୍, ମୁଁ ଚାଲିଲି।
ହଁ।
ମାମ୍ସ।
ଏଇ ଚଲ ନା।
ଇଏ କିଏ ବେ?
ଝିଅ।
ଝିଅ? ମୁଁ ଭାବିଲି ଝିଅ।
ଆରେ ପୂଜା, ତୁ କଣ ଏତେ ଲେଟ୍ କଲୁ?
କଣ କରିବି, ଆଜିକାଲି ଅନ୍ୟମାନଙ୍କ ଉପରେ ଡିପେଣ୍ଡ କରିବାକୁ ପଡୁଛି।
ଲେଡିଜ ହଷ୍ଟେଲ ଭିତରେ ପୁଅଙ୍କ କଣ କାମ? କଣ ତୋ ବୟଫ୍ରେଣ୍ଡ?
ନା ମ୍ୟାଡାମ, ମୋର ବସ୍।
ଏଇ, କିଛି କହିଲୁ?
ନାଇଁ, ମୁଁ କଣ କିଛି କହିଛି କି? ହେଲେ ମୁଁ କଣ କହୁଥିଲି କି, ମାନେ ଲେଡିଜ ହଷ୍ଟେଲରେ ତ ମୋର କିଛି କାମ ନାହିଁ ବୋଧେ। ମୁଁ ତାହେଲେ ଯାଉଛି।
ଏଇ ରହ, ତୁ ଏଇଠି ଚାଲିଗଲେ ମୁଁ କେମିତି ଯିବି?
ମାନେ?
ଚୁପଚାପ ସେଠି ଯାଇ ବସ୍, ମୁଁ ଗଲାବେଳେ ଡାକିଦେବି, ନହେଲେ।
ମୁଁ ଜାଣେ, ପୁଲିସ ପୁଲିସ, ମୁଁ ପୁଲିସ ପୁଲିସ।
ନା, କୁଆଡେ ଯାଉଛ?
ତୁମ ସେକ୍ରେଟାରୀ 2 ଘଣ୍ଟା ହେଲା କହିଲେଣି ଆସିବେ ଆସିବେ ବୋଲି। ମୋର ସାଢେ ତିନି ତିନିଟା ପୂଜା ବାକି ଅଛି, ମତେ ସମୟ ନାହିଁ, ମୁଁ ଚାଲିଲି।
ନା, ତମେ ଚାଲିଗଲେ ଆମେ ପୁଷ୍ପାଞ୍ଜଳି ଦବୁ କେମିତି?
ତୁମେ ପୁଷ୍ପାଞ୍ଜଳି ଦିଅ ନ ଦିଅ ମତେ ଜଣା ନାହିଁ, ମୁଁ ଚାଲିଲି।
ଆରେ
ତୁ ମନ୍ତ୍ର ଜାଣିଛୁ?
ନା, ମୁଁ ଜାଣିନି।
ତୁ?
ମୁଁ ଜାଣିନି।
ମୁଁ ବି ଜାଣିନି।
ତମେ ସମସ୍ତେ କେହି କିଛି ଜାଣିନ, ପୁଷ୍ପାଞ୍ଜଳି ଦବ କେମିତି? କାଇଁ ହସୁଛୁ? ଆରେ କହ, ଭାରି ହସ ମାଡୁଛି ନାଇଁ?
ନାଇଁ, ମାନେ ସରସ୍ୱତୀଙ୍କ ଶ୍ଲୋକ ତମେ ମାନେ କେହି ଜାଣିନ?
ତୁ ଜାଣିଛୁ?
ହଁ, ଜାଣିଛି।
ତାହେଲେ ପୁଷ୍ପାଞ୍ଜଳିର ବ୍ୟବସ୍ଥା କର।
ନା, ମୁଁ ଜମାରୁ ପାରିବିନି।
ତୁ ଏ ମନ୍ତ୍ର କେମିତି ଶିଖିଲୁ?
ଏଥିରେ ଶିଖିବାର କଣ ଅଛି? ଏଇଟା ତ ସମସ୍ତେ ପିଲାଦିନରୁ ଶିଖିଥାନ୍ତି, ହେଲେ ତମେ ମାନେ ଶିଖିନ କେମିତି? ଏଥର ମୁଁ ଆସୁଛି, bye bye girls.
Bye. Excuse me, ତମେ ବହୁତ ଭଲ, ହେଲେ ମୁଁ କିଛି ନ ଜାଣି ନ ଶୁଣି ତମକୁ ବହୁତ ହଇରାଣ କରିଛି।
It's okay.
ମତେ କ୍ଷମା କରିଦିଅ ରାହୁଲ।
ଆରେ କ୍ଷମା କଣ ପାଇଁ? ଦେଖ, ମୁଁ ତମର ଗାଡ଼ି ଖରାପ କରିଛି, ଆଉ ତା ବଦଳରେ ମୁଁ ତମକୁ ସାହାଯ୍ୟ କରିବା ଉଚିତ ନା କଣ?
ଆଉ ନ କଲେ ପୋଲିସ। ବସ।
ନା ରାହୁଲ, ମତେ ଆଉ ଲଜ୍ଜା ଦିଅନି, ତମେ ଯାଅ, ମୁଁ ମୋର ବ୍ୟବସ୍ଥା କରିନେବି।
You sure?
ହୁଁ।
Bye.
Wish you a happy journey.
Thank you.
12 years ପରେ ତୁ ଇଣ୍ଡିଆ ବ୍ୟାକ୍ କରୁଛୁ। How do you feel?
I am so happy. Oh, time ହେଇଗଲାଣି। Okay Ajay, bye bye.
Barsha,
ହଁ।
I want to say you something.
ହଁ, କୁହ।
I love you. I want to marry you. କ'ଣ ହେଲା, ଚୁପ୍ ରହିଗଲ ଯେ?
ମୁଁ ଜାଣେ ତମେ ଭଲ ସ୍ୱାମୀ ହେଇପାରିବ, ଆଉ ତମ ବାପା ମା ଦୁନିଆର ସବୁଠୁ ଭଲ ବାପା ମା। ଏଠି ରହିବା ଭିତରେ ତାଙ୍କ ପାଖରୁ ଯୋଉ ସ୍ନେହ ଆଦର ପାଇଛି, ମୋ ନିଜ ବାପା ମାଙ୍କଠୁ ବି ମୁଁ ପାଇନି।
Yeah, yep. So I'll send my papa ତମ ଘରେ ପ୍ରପୋଜାଲ ଦେବା ପାଇଁ। Yep.
ନାଇଁ ଅଜୟ, ମୁଁ ତମକୁ ଧୋକା ଦେବାକୁ ଚାହେଁନି।
ମାନେ?
Somebody is there in my life. I'm sorry.
ଆରେ, ତୁ ତ ପୁରା ଇମୋସନାଲ ହେଇଗଲୁଣି। ଏଇ, relax, smile, smile. Okay, by the way, who's that lucky guy? ସେ କୋଉଠିକା, କେମିତି ଦେଖିବା ପାଇଁ? କାଇଁ ତୁ ତ ମତେ କିଛି କହିନୁ।
ମୁଁ ନିଜେ ବି ଜାଣିନି ଅଜୟ, ସେ ଏବେ କୋଉଠି।
ବୁଝିପାରିଲିନି।
ସେ ମୋ ପିଲାଦିନର ସାଙ୍ଗ, ଯାହା ସାଙ୍ଗେ ପିଲାଦିନେ ଝିପ୍ ଝିପ୍ ବର୍ଷାରେ କେତେ ଡେଇଁଛି, କେତେ ନାଚିଛି, କେତେ ଗୀତ ଗାଇଛି। ଇଚ୍ଛା ହେଉଛି ସେ ମୋ ପାଖରେ ଥାନ୍ତା କି। ଅଜୟ, ମୁଁ ଖାଲି ତାକୁ ଦେଖା କରିବା ପାଇଁ ଓଡ଼ିଶା ଯାଉଛି। ତା ନାଁ କ'ଣ ଜାଣିଛ?
Oh, no, one minute, one minute. ତା ନାଁଟା ତାହେଲେ ରାଜୁ। ଆଉ ସେ ଷ୍ଟୋରିଟା ତୋ ଲାଇଫ ଷ୍ଟୋରି ମୁଁ ପଢ଼ି ସାରିଛି। ରାଧା ବିନା କୃଷ୍ଣ ଆଧା। Best of luck. Hope ତୁ ତୋର ପିଲାଦିନ ସାଥୀକୁ ଫେରି ପାଇବୁ। My love was one sided love, but your love is true love. Okay, best of luck.
Okay, bye.
Bye.
Bye bye.
ରାଜୁକୁ ପାଇଲେ ମୋତେ ଫୋନ୍ କରିକି ଜଣେଇବୁ।
ଓକେ। ଅଜୟ, ତମ ମନରେ କଷ୍ଟ ଦେଇଥିବାରୁ କ୍ଷମା କରିଦେବ।
It's okay. Flight time ହେଇଗଲାଣି। Go. Bye.
Bye Ajay.
Bye.